ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ବରିଙ୍ଗ ଜଙ୍ଗଲକୁ ପୁଣି ଫେରିଛନ୍ତି 26 ଟିକିଆ ହାତୀପଲ। ତେବେ କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜ ଅଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ଏବେ ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବନାଞ୍ଚଳ ବରିଙ୍ଗ ଗ୍ରାମ ଜଙ୍ଗଲରେ ଏହି ହାତୀପଲ ଡେରା ପକାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଏହି ହାତୀପଲ ଆସିବା ସମୟରେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଗାଁର ରବି ନାୟକ ଓ ରାଘବ ନାୟକଙ୍କ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ତେବେ ବର୍ତ୍ତମାନ ଏହି ହାତୀପଲ ନିକଟ ଜଙ୍ଗଲରେ ଡେରା ପକାଇଥିବାରୁ ଆଖପାଖ 10ରୁ ଉର୍ଦ୍ଧ୍ୱ ଗ୍ରାମ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15।
ଦେଖୁନ୍, ସବୁ ବାହାରିଲାଣି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।